ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଆଉ ଅଂଶ ମୁହାଁମୁହିଁ ହେବେ। କାରଣ ଆଜି ଯେତେବେଳେ ମଲ୍ଲିକା ରାଗିଯାଇ ଆନିଆ ଉପରେ ହାତ ଉଠାଉଥିବେ, ଏ ସମୟରେ ଅଂଶ ଆସି ମଲ୍ଲିକାର ହାତ ଧରି ନିଅନ୍ତି ଆଉ କୁହନ୍ତି ଯେ ମଲ୍ଲିକା, ତମକୁ ଟିକେ ଖରାପ ଲାଗୁନି? ତମେ ଏତେ ଛୋଟ ପିଲା ଉପରେ ହାତ ଉଠାଉଛ? ଆଉ ଏତେବେଳେ ମଲ୍ଲିକା କୁହନ୍ତି, ମୋ ଉପରେ ଚିଲେଇବା ପୂର୍ବରୁ ଏ ଆନିଆକୁ ଥରେ ପଚାରିକି ଦେଖ, ସେ ମୋ ସାଙ୍ଗମାନଙ୍କ ସହିତ କ'ଣ କରିଛି। ଆଉ ଏତେବେଳେ ଅଂଶ ଆନିଆକୁ ପଚାରନ୍ତି, ଆନିଆ, ଏସବୁ ତୁ କରିଛୁ? ଆଉ ଏତେବେଳେ ମଲ୍ଲିକା କୁହନ୍ତି, ଚୁପ୍ କାହିଁକି ରହିଲୁ? ଆଉ ସେତେବେଳେ ଅନି କୁହନ୍ତି, ବାପା, ଆନିଆ କିଛି ବି କରିନି, ଏସବୁ ପ୍ଲାନ୍ ମୋର ଥିଲା। ଅନିଙ୍କର ଏସବୁ କଥା ଶୁଣି ଅଂଶ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅନି କ'ଣ ମଲ୍ଲିକା ଆଉ ତାଙ୍କ ସାଙ୍ଗମାନେ ଆଦ୍ୟାଙ୍କ ସହିତ ଯେଉଁ ଖରାପ ବ୍ୟବହାର କରିଥିଲେ ଅଂଶକୁ କହିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।